ଭାଇର ବିବାହ ପରେ ଯେତେବେଳେ ଭଉଣୀ ପ୍ରଥମ ଥର ପାଇଁ ତାଙ୍କ ବାପା ମାଆଙ୍କ ଘରେ ପହଞ୍ଚିଲା, ଘରର ପରିବେଶ ବଦଳି ଯାଇଥିଲା। ଘର ପରିବର୍ତ୍ତିତ ପରି ମନେ ହେଉଥିଲା। ସେ ଏକ ସ୍ନେହପୂର୍ଣ୍ଣ ହସ ସହିତ ଘରେ ପ୍ରବେଶ କଲେ। ପ୍ରଥମେ ସେ ତାଙ୍କ ନୂତନ ଭାଉଜ ଅନିତାଙ୍କୁ ଭେଟିଲେ ଏବଂ ତାଙ୍କୁ ସ୍ନେହରେ କୁଣ୍ଢାଇ ପକାଇଲେ। "ନମସ୍କାର ଭାଉଜ, ତୁମେ କିପରି ଅଛ?" "ଦିଦି," ଅନିତା କହିଲେ। ପୂଜାଙ୍କ ହାତରୁ ବ୍ରିଫକେସ୍ ନେଇ ଧୀରେ କହିଲେ, "ତୁମେ ଯାତ୍ରାରୁ ଥକି ଯାଇଥିବ। ଯାଅ ଏବଂ ଟିକେ ବିଶ୍ରାମ କର। କିଛି ସମୟ ମଧ୍ୟରେ ମୁଁ ତୁମ ପାଇଁ ଚା ଏବଂ ଖାଦ୍ୟ ଆଣିବି।" ଏହା ଦେଖି ପୂଜାଙ୍କୁ ବହୁତ ଅଜବ ଲାଗିଲା। ବିବାହକୁ ମାତ୍ର 2 ମାସ ହୋଇଥିଲା ଏବଂ ଅନିତାଙ୍କ ଚମକଦାର ମୁହଁ ସମ୍ପୂର୍ଣ୍ଣ ଫିକା ପଡ଼ିଯାଇଥିଲା। ଯେତେବେଳେ ପୂଜା ତାଙ୍କ ମାଆଙ୍କୁ ଭେଟିଲେ, ତାଙ୍କ ମା ତାଙ୍କୁ ପ୍ରେମରେ ଆଲିଙ୍ଗନ କରି କହିଲେ, "ଆରେ ପୂଜା, ଏତେ ବଡ଼ ବ୍ରିଫକେସ୍ ଆଣିବାର କ'ଣ ଆବଶ୍ୟକତା ଥିଲା? ଏବେ ଏଠାରେ ଶାଢ଼ୀର ଅଭାବ ନାହିଁ।" "କିନ୍ତୁ ମା, ମୁଁ ଶାଢ଼ୀ ପାଇପାରିବି, କିନ୍ତୁ ମୁଁ ବ୍ଲାଉଜ୍ କେଉଁଠାରୁ ପାଇବି? ଭାଉଜ ପତଳା ଏବଂ ମୁଁ କେତେ ବୁଲଡୋଜର ଭଳି ମୋଟା," ପୂଜା କହିଲା। ଏବଂ ତାଙ୍କ ମା ଉତ୍ତର ଦେଲେ, "ଯଦି ତୁ କେବଳ ଏକ କଳା ଏବଂ ନାଲି ବ୍ଲାଉଜ୍ ଆଣିଥାନ୍ତୁ, ତେବେ ହୋଇଯାଇଥାନ୍ତା।" ସୁନିତା ସାବୁନ ଏବଂ ଗାମୁଛା ରଖିଲେ। ପୂଜା ତାଙ୍କ ହାତ ଏବଂ ମୁହଁ ଧୋଇ କିଛି ସମୟ ବିଶ୍ରାମ ନେଲେ। ଏହି ସମୟରେ ସୁନିତା ଜଳଖିଆ ପ୍ରସ୍ତୁତ କରିସାରିଥିଲେ। ପୂଜା ଅନୁଭବ କରୁଥିଲେ ଯେ ସୁନିତା ଯାହା କରୁଛନ୍ତି ତାହା କେବଳ ଏକ ଔପଚାରିକତା, ଏଥିରେ କୌଣସି ଘନିଷ୍ଠତା ନାହିଁ। ତାପରେ ପୂଜା କିଛି ସମୟ ପରେ କହିଲେ, "ଦେଖ ଭାଉଜ, ମୁଁ ତୁମ ପାଇଁ କ'ଣ ଆଣିଛି।" ପୂଜା ସୁନିତାକୁ ଏକ ସୁନ୍ଦର ପର୍ସ ଦେଲେ। ସୁନିତା ତାକୁ ଚାହିଁ ପୁଣି ତାଙ୍କ ଶାଶୁଙ୍କ ପାଖକୁ ବଢ଼ାଇଦେଲେ। ଏହା ଦେଖି ପୂଜା ପଚାରିଲେ, "ଭାଉଜ, ତୁମକୁ ଏହା ପସନ୍ଦ ଆସିଲା ନାହିଁ?" ସୁନିତା ଚମକି ହୋଇ ଉତ୍ତର ଦେଲେ, "ମୋତେ ଏହା ବହୁତ ପସନ୍ଦ ଆସିଛି ଦିଦି, କିନ୍ତୁ..." "ଏ କ'ଣ ଭାଉଜ? ମୁଁ ତୁମ ପାଇଁ ଆଣିଛି, ତୁମ ପାଖରେ ରଖ।" ସୁନିତା ଦ୍ୱନ୍ଦ୍ୱରେ ପର୍ସକୁ ଚାହିଁଲା। ମା ଚୁପଚାପ ଠିଆ ହୋଇ ଉଭୟଙ୍କୁ ଦେଖୁଥିଲେ। "କ'ଣ କଥା ମା? ଭାଉଜ ଏତେ ସଙ୍କୋଚ କାହିଁକି କରୁଛନ୍ତି?" "ମୁଁ ଜାଣିନାହିଁ। ସେ କେତେ ଶିକ୍ଷିତ। ସେ ଅନ୍ୟମାନଙ୍କ ମନକୁ କିପରି ଖୁସି କରିବ ତାହା ଜାଣେ ନାହିଁ," ମା ତୀବ୍ର ସ୍ୱରରେ କହିଲେ। ପୂଜାଙ୍କ ସ୍ନେହ ଅନୁଭବ କରି ସୁନିତାଙ୍କ ଭିତରେ କିଛି ତରଳିଗଲା। ତାଙ୍କ ଆଖି ଓଦା ହୋଇଗଲା। ସୁନିତା ଏହାକୁ ପୂଜାଙ୍କଠାରୁ ଲୁଚାଇ ପାରିଲା ନାହିଁ। ପୂଜା ସମସ୍ତଙ୍କ ପାଇଁ ତାଙ୍କ ସାନ ଭଉଣୀ ଲିଜା ପାଇଁ କିଛି ଉପହାର ଆଣିଥିଲେ। ଏକ ସାଲୱାର ସୁଟ୍, ଭାଇ ବୀରେନ ପାଇଁ ଏକ କୋଟ୍ ଏବଂ ସାନ ଭାଇ ନରେନ ପାଇଁ ଏକ ସାର୍ଟ। ସେ ସମସ୍ତ ଉପହାର ବାହାର କରି ତାଙ୍କ ସାମ୍ନାରେ ଟେବୁଲ ଉପରେ ରଖିଲା। ସମସ୍ତେ ସେମାନଙ୍କର ଉପହାରରେ ବହୁତ ଖୁସି ଥିଲେ। ସୁନିତା ଚୁପଚାପ ବସି ସବୁ ଦେଖୁଥିଲେ। "ଭାଉଜ, ତୁମେ କ'ଣ କାଶ୍ମୀର ଯାତ୍ରା ପାଇଁ ଯାଇଥିଲ? ଆମ ପାଇଁ କ'ଣ ଆଣିଥିଲ?" ପୂଜା ହସି ହସି ସୁନିତାଙ୍କୁ କହିଲେ। ସୁନିତା ଏକ ମୃଦୁ ହସ ସହିତ ଚୁପ୍ ବସି ପଡ଼ିଲେ। ସେ କିପରି ଉତ୍ତର ଦେବେ ତାହା ସେ ନିଶ୍ଚିତ ନଥିଲେ। ନରେନ କହିଲା, "ଦିଦି, ଭାଉଜ ଆଣିଥିବା ସମସ୍ତ ଉପହାର ମାଆଙ୍କ ପାଖରେ ଅଛି। ଏବେ ମା ସେଗୁଡ଼ିକୁ ତୁମକୁ ଦେଖାଇବେ।" "ନରେନ, ତୁ ଅଧିକ କଥା କହୁଛୁ," ତାଙ୍କ ମା ତୁରନ୍ତ ତାଙ୍କୁ ଭର୍ତ୍ସନା କଲେ। "ତୁମେ ଗାଳି କରିବାର ଅର୍ଥ କ'ଣ?" ବୀରେନ କହିଲେ। "ମା, ନରେନ ଠିକ୍ କହୁଛି," ବୀରେନ ନରେନଙ୍କୁ ସମର୍ଥନ କଲେ। "ଏବେ ତୁ ମଧ୍ୟ ବୋହୂର ପକ୍ଷ ନେବାକୁ ଆରମ୍ଭ କରିଦେଲୁ," ମା କହିଲେ। ତାଙ୍କ ଜିଭରୁ ତିକ୍ତତା ବାହାରି ଆସିଲା। ବୀରେନ କହିଲେ, "ପୂଜା ଦିଦି, ମୋତେ କୁହ ଯେ ପକ୍ଷ ନେବାର ଏହି କଥା କେଉଁଠାରୁ ଆସିଛି? ମୁଁ ସରଳ ଶବ୍ଦରେ ଗୋଟିଏ ଛୋଟ କଥା କହିଲି। ବିବାହ ହେବା ପରଠାରୁ ମାଆଙ୍କ ସହିତ କ'ଣ ହୋଇଛି ମୁଁ ଜାଣିନାହିଁ। ମୁଁ ବିରକ୍ତି ହୋଇସାରିଲିଣି। ଯଦି ମୁଁ ସାମାନ୍ୟ କଥା ମଧ୍ୟ କହେ, ମା କୁହନ୍ତି ମୁଁ ସୁନିତାଙ୍କ ପକ୍ଷ ନେଉଛି।" ପରିସ୍ଥିତି ବିସ୍ଫୋରକ ହୋଇଗଲା। ଏହା ହେବା ପୂର୍ବରୁ ସୁନିତା ଉଠି ତାଙ୍କ ରୁମକୁ ଗଲେ। ଲୁହ ବହିବା ପୂର୍ବରୁ ସେ ତାଙ୍କ ପଲ୍ଲୁରେ ଆଖି ପୋଛିଦେଲେ। ଗଭୀର ଭିତରେ ସୁନିତା ଭାବିବାକୁ ଲାଗିଲେ ଯେ ବିବାହିତ ଜୀବନ ଏବେ ଆରମ୍ଭ ହୋଇଛି। ଯଦି ବର୍ତ୍ତମାନ ପରିସ୍ଥିତି ଏପରି ହୁଏ, ତେବେ ପରବର୍ତ୍ତୀ ସମୟରେ କ'ଣ ହେବ? ପୂଜା ଯେପରି ତାଙ୍କର ଭାଇ ଭଉଣୀମାନଙ୍କ ପାଇଁ ଉପହାର ଆଣିଥିଲେ, ସୁନିତା ମଧ୍ୟ ସମସ୍ତଙ୍କ ପାଇଁ ଉପହାର କାଶ୍ମୀରରୁ ଆଣିଥିଲେ। ସେ ତାଙ୍କ ଏକମାତ୍ର ଭାଇ ସାଇଙ୍କ ପାଇଁ ଟି ସାର୍ଟ ଏବଂ ତାଙ୍କ ମାଆଙ୍କ ପାଇଁ ଏକ ଶାଲ ଆଣିଥିଲେ। ଏତେ ପ୍ରେମରେ ସେ ତାଙ୍କ ବାପାଙ୍କ ସିଗାରେଟ୍ କେସ୍ କିଣିଥିଲେ। ଏହା ବହୁତ ସୁନ୍ଦର ଥିଲା। ସେ ମନେ ରଖିଛନ୍ତି ଯେ ଯିବା ସମୟରେ ତାଙ୍କ ବାପା ଚୁପଚାପ ତାଙ୍କ ପର୍ସରେ 5000 ଟଙ୍କା ରଖିଥିଲେ। ଭାବିଥିଲେ ଯେ ତାଙ୍କ ପ୍ରିୟ ଝିଅ ଯାତ୍ରାକୁ ଯିବା ସମୟରେ କେତେ ଖୁସି ହେବ।
ସେ ବହୁତ ଖୁସି ଥିଲେ। କଳ୍ପନା କରି ସେ ସାଇଙ୍କ ସହିତ ତାଙ୍କ ମା ଏବଂ ବାପା କେତେ ଖୁସି ହେବେ। ପୂଜା, ଲିଜା, ମା ଏବଂ ବୀରେନ ବାପାଙ୍କ ପାଇଁ ସୁନୀତା ଏତେ ସୁନ୍ଦର ଉପହାର ଆଣିଥିଲେ। ବୀରେନ ତାଙ୍କ ପାଇଁ ଏକ ପ୍ରକୃତ ମୁକ୍ତାହାର କିଣିଥିଲେ ଏବଂ ସେହି କାଶ୍ମୀରୀ କୁର୍ତ୍ତା ଯାହାକୁ ସେ ପିନ୍ଧିଥିଲେ ଏବଂ ତାଙ୍କର ଫଟୋ ମଧ୍ୟ ଉଠାଇଥିଲେ। ସେ କାଶ୍ମୀରରୁ ବହୁତ ଖୁସି ହୋଇ ଫେରି ଆସିଥିଲେ। ଆସିବା ପରେ ସେ ପ୍ରତ୍ୟେକ ଜିନିଷ ବାହାର କରି ଦେଖାଇଥିଲେ। ମାଆଙ୍କ ପାଇଁ ଏକ କାଶ୍ମୀରୀ ସିଲ୍କ ଶାଢ଼ୀ, ବାପାଙ୍କ ପାଇଁ ଏକ ଗରମ କୋଟ୍, ଲିଜାଙ୍କ ପାଇଁ ଏକ କାଶ୍ମୀରୀ କୁର୍ତ୍ତା, ନରେନଙ୍କ ପାଇଁ ଏକ ଘଣ୍ଟା, ପୂଜା ଦିଦିଙ୍କ ପାଇଁ ଏକ ଶାଲ୍। ମା ପ୍ରତ୍ୟେକ ଜିନିଷକୁ ଗୋଟିଏ ଗୋଟିଏ କରି ଦେଖୁଥିଲେ ଏବଂ ତାପରେ ସେଗୁଡ଼ିକୁ ଉଠାଇ ତାଙ୍କ ଆଲମିରାରେ ରଖିଲେ। ଠିକ୍ ସେତିକି ବେଳେ ମାଙ୍କ ନଜର ସୁନୀତାଙ୍କ ବେକରେ ଥିବା ମୁକ୍ତାହାର ଉପରେ ପଡ଼ିଲା। ସୁନ୍ଦର ହାର ଦେଖି ସାନ ନଣନ୍ଦ ଲିଜା କହିଲା, "ଭାଉଜ, ଏହି ହାର ତୁମେ କେଉଁଠାରୁ ଆଣିଛ? ସେଠାରୁ ଆଣିଛ କି? ଏହା ବହୁତ ସୁନ୍ଦର, ମୋତେ ଦେଖାଅ।" ସୁନୀତା ତାଙ୍କ ବେକରୁ ହାର କାଢ଼ି ଲିଜାକୁ ଦେଇଥିଲେ। ଲିଜା ହାରକୁ ପିନ୍ଧିଥିଲେ। ଯେତେବେଳେ ସେ ତାହାକୁ ବାହାର କଲେ, ମା ତୁରନ୍ତ କହିଲେ, "ଲିଜା, ଏଇଟା ତୋ ବେକରେ ବହୁତ ଭଲ ଦେଖାଯାଉଛି। ଆ, ଏବେ ତାହାକୁ କାଢ଼ିଦେ। ତୁ କୁଆଡ଼େ ବାହାରକୁ ଗଲେ ଏହାକୁ ସେହିଦିନ ପିନ୍ଧିବୁ। ସବୁବେଳେ ପିନ୍ଧିଲେ ଏହା ଚମକ ହରାଇବ।" ବୀରେନ ସୁନୀତାକୁ ଏହି ପ୍ରଥମ ଉପହାର କେତେ ପ୍ରେମର ସହିତ ଦେଇଥିଲେ, ତାହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ବୀରେନ ତାଙ୍କ ମାଙ୍କ ଏହି ଗୁଣ ଯୋଗୁଁ ସୁନୀତାଙ୍କ ଅପେକ୍ଷା ଅଧିକ ଆଘାତ ପାଇଥିଲେ। ବୀରେନ କିଛି କହିବାକୁ ଚାହୁଁଥିଲେ, କିନ୍ତୁ ସୁନୀତା ଆଖି ମାରି ମନା କରିଦେଲେ। 2 ଦିନ ପରେ ସୁନୀତାଙ୍କ ଏକମାତ୍ର ସାନ ଭାଇ ସାଇ ତାଙ୍କୁ ନେବାକୁ ଆସିଲେ। ପହଞ୍ଚିବା ମାତ୍ରେ ସେ ପଚାରିଲେ, "ଦିଦି, ତୁମର କାଶ୍ମୀର ଯାତ୍ରା କିପରି ଥିଲା? ତୁମେ ମୋ ପାଇଁ କ'ଣ ଆଣିଛ? ମୋତେ ଦେଖାଇଲ।" ସୁନୀତା ତାଙ୍କ ଶାଶୁମାଙ୍କ ପାଖକୁ ଯାଇ କହିଲେ, "ମା, ଦୟାକରି ମୁଁ ମୋ ବାପାଙ୍କ ପାଇଁ ଆଣିଥିବା ଉପହାର ମୋତେ ଦିଅ।" "ବୋହୂ, ତୁ କି ପ୍ରକାର କଥା କହୁଛୁ? ତୁ ଯେଉଁ ଉପହାର ଆଣିଛୁ ତାହା ତୋର ମା ବାପା ଗ୍ରହଣ କରିବେ ନାହିଁ ଏବଂ ତାଙ୍କ ପାଇଁ ଉପହାର ଆଣିବାର କ'ଣ ଆବଶ୍ୟକତା ଅଛି? ଆଗକୁ ଲିଜାର ବିବାହ ମଧ୍ୟ ହେବାକୁ ଯାଉଛି। ସେଥିପାଇଁ ମଧ୍ୟ ଆମକୁ ଦେଖି ଚାହିଁ ଖର୍ଚ୍ଚ କରିବାକୁ ପଡ଼ିବ। ଏବେଠାରୁ ଚାଲିବା ଶିଖ।" ଏହା ଶୁଣି ସୁନୀତାଙ୍କ ହୃଦୟ ଶୂନ ହୋଇଗଲା। ସେ ଭାଇ ସାଇକୁ କ'ଣ ଉତ୍ତର ଦେବେ? ଯେତେବେଳେ ହୃଦୟ ଭାଙ୍ଗିଯାଏ, ମନ ମଧ୍ୟ ସମର୍ଥନ କରେ ନାହିଁ। କୌଣସି ପ୍ରକାରେ ସେ ନିଜକୁ ଶାନ୍ତ କରି ହସିଲେ। ଫେରିଆସି ସେ ସାଇକୁ କହିଲେ, "ତୋର ଭିଣୋଇ ଆସିଲେ ମୁଁ ତୋତେ ଆଲମାରି ଚାବି ତାଙ୍କଠାରୁ ଆଣି ଉପହାର ଦେଖାଇବି। ଚାବି ଭୁଲରେ ତାଙ୍କ ସହିତ ଚାଲିଯାଇଛି।" ସେତେବେଳେ କଥାଟି ସମାଧାନ ହୋଇଯାଇଥିଲା। କିନ୍ତୁ ବୀରେନ ଫେରିବା ପରେ ସୁନୀତା ତାଙ୍କ ମାଆଙ୍କ କଥା ଏକାନ୍ତରେ ସବୁକିଛି କହିଥିଲେ। ବୀରେନ ମାଆଙ୍କୁ ଅନୁରୋଧ କରିବା ପରେ କେବଳ ସାଇର ଟି-ସାର୍ଟ ପାଇପାରିଲେ, କିନ୍ତୁ ଏଥିପାଇଁ ତାଙ୍କୁ ବହୁତ ସହ୍ୟ କରିବାକୁ ପଡ଼ିଲା। ମା ପୂର୍ବରୁ ସୁନୀତାଙ୍କ ଘରୁ ଆସିଥିବା ସମସ୍ତ ଉପହାର ସଂଗ୍ରହ କରି ତାଙ୍କ ଆଲମାରିରେ ରଖିଥିଲେ। ସୁନୀତା ଏବେ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିତ ହୋଇଗଲା ଯେ ସେ ଆଉ କେବେ ସେହି ଉପହାର ଗୁଡ଼ିକର ଗୋଟିଏ ଝଲକ ମଧ୍ୟ ଦେଖିପାରିବ ନାହିଁ। ବିବାହ ପରେ ସୁନୀତା ସମ୍ପର୍କୀୟଙ୍କଠାରୁ ପାଇଥିବା ସମସ୍ତ ଶାଢ଼ୀକୁ ମଧ୍ୟ ମା ସଂଗ୍ରହ କରି ନିଜ ପାଖରେ ରଖିଥିଲେ ଏବଂ ଏବେ ଯେତେବେଳେ ସେ କୌଣସି ସ୍ଥାନକୁ ଯାଉଥିଲେ, ସେ କେବଳ ସୁନୀତାଙ୍କ ଶାଢ଼ୀ ପିନ୍ଧୁଥିଲେ। ଲିଜା ତାଙ୍କର ପୁରୁଣା ଘଣ୍ଟା ଛାଡ଼ି ସୁନୀତାଙ୍କ ନୂତନ ଘଣ୍ଟା ପିନ୍ଧିବା ଆରମ୍ଭ କରିଥିଲେ। ଏସବୁ ଦେଖି ସୁନୀତା ବହୁତ ଦୁଃଖିତ ହୋଇଥିଲେ, କିନ୍ତୁ ସେ ନୀରବ ରହିଥିଲେ। କେତେ ପ୍ରେମରେ ସେ ସମସ୍ତ ଜିନିଷ କିଣିଥିଲେ, ବୀରେନ ମଧ୍ୟ ବୁଝିପାରିଲେ, କିନ୍ତୁ ସେ ତାଙ୍କ ମା ଏବଂ ଭଉଣୀଙ୍କୁ କିଛି କିପରି କହିପାରିବେ? "କ'ଣ କରୁଛ ଭାଉଜ?" ପୂଜା ଦିଦିଙ୍କ ସ୍ୱର ଶୁଣି ସୁନୀତା ନିଜ ଭାବନାରୁ ବର୍ତ୍ତମାନକୁ ଫେରିଆସିଲେ। "କିଛି ନାହିଁ ଦିଦି, ଆସ ବସ। ଭାଉଜ, ତୁମର କୋଠରୀ ଏତେ ମଳିନ ଦେଖାଯାଉଛି, ଠିକ୍ ତୁମ ପରି। ଏ ପାଖକୁ ଦେଖ, ଏହା ଆଦୌ ଜୀବନ୍ତ ଦେଖାଯାଉନାହିଁ। ସେଠାରେ ଏକ ପେଣ୍ଟ ରଖନ୍ତୁ, ସେଠାରେ ଫୁଲର ଗୁଚ୍ଛ ଏବଂ ଏଠାରେ ଏକ ମୟୂର ଚିତ୍ର ଟାଙ୍ଗ। ଏହା ସୁନ୍ଦର ଦେଖାଯିବ। ଭଲ, ତୁମର ଜିନିଷପତ୍ର କେଉଁଠି ଅଛି କୁହ, ମୁଁ ତୁମର କୋଠରୀ ସଜାଡ଼ିବି। ସୁନୀତା, ସେ ତାଙ୍କ ଚେତନା ଭିତରେ ଅଛନ୍ତି, କହିଲେ, "ଦିଦି, ତୁମେ ମୋତେ କହିଦେଲ, ମୁଁ ପରେ ସବୁକିଛି ସଜାଡ଼ିବି। ମୁଁ ଏବେ ରାତ୍ରି ଭୋଜନ ପ୍ରସ୍ତୁତ କରିବାକୁ ଯାଉଛି।" ପୂଜା ଉଠି କହିଲା, "ଆମେ ସମସ୍ତେ ବାହାରେ ରାତ୍ରି ଭୋଜନ କରିବା ଭାଉଜ। ମୁଁ ମାଆଙ୍କୁ କହିସାରିଛି, ମା ନିଜ ପାଇଁ ଏବଂ ବାପାଙ୍କ ପାଇଁ ରାନ୍ଧିବେ।" "ନା ନା ଦିଦି, ତାହା କିପରି ହେବ? ମା ନିଜେ ରାନ୍ଧିବେ, ମୁଁ ରାନ୍ଧିଦେବି।" "ସବୁ ହେବ ଭାଉଜ। ଆଜି ବାପା କେବଳ ଖିଚୁଡ଼ି ଖାଇବାକୁ ଚାହାନ୍ତି। ବାପା ଯେତେବେଳେ ଖାଇବାକୁ ଚାହାନ୍ତି, ସେତେବେଳେ ମା ଗରମ ରାନ୍ଧିବେ। ଭାଉଜ, ତୁମେ ଜାଣ ନାହିଁ, ମୁଁ କେବଳ 2 ଦିନ ପାଇଁ ବହୁତ କଷ୍ଟରେ ଏଠାକୁ ଆସିଛି। ମୁଁ ତୁମ ସହିତ କଥା ହେବାକୁ ଚାହୁଁଛି ଏବଂ ତୁମେ ମୋ ଠାରୁ ଦୌଡ଼ି ପଳାଇବାକୁ ଚାହୁଁଛ। ମୋତେ ସତ୍ୟ କୁହ, ତୁମର ମୁହଁ ଏତେ ଫିକା କାହିଁକି? ମୁଁ ଆସିବା ପରଠାରୁ ମୁଁ କିଛି ଭୁଲ ଅନୁଭବ କରୁଛି। ବୀରେନ ମଧ୍ୟ ଟିକେ ବିରକ୍ତ ମନେ ହେଉଛି। କ'ଣ ହୋଇଛି? ମୁଁ କିଛି ବୁଝିପାରୁନାହିଁ। କିଛି ନୁହେଁ ଦିଦି, ତୁମେ କେବଳ ଭ୍ରମ ଅନୁଭବ କରୁଛ। ଠିକ୍ ଅଛି।
ସୁନିତା ତାଙ୍କ ଦୃଷ୍ଟିକୁ ଏଡ଼ାଇ ଦୁଃଖିତ ସ୍ୱରରେ କହିଲା। ପୂଜା କହିଲେ, ମୋତେ ମିଛ କୁହ ନାହିଁ ଭାଉଜ। ତୁମର ଫିକା ମୁହଁ ବହୁତ କିଛି କହୁଛି। ଭାଇ କାଶ୍ମୀରରେ ତୁମ ପାଇଁ କ'ଣ କିଣିଦେଲେ ଦେଖାଅ। ତୁମେ ମୋ ପାଇଁ କାଶ୍ମୀରରୁ କ'ଣ ଆଣିଛ? ସୁନିତା ପୁଣି ଥରେ ଚିନ୍ତାରେ ପଡ଼ିଗଲେ। ମୁଁ କ'ଣ ଉତ୍ତର ଦେବି? ଯଦି ମୁଁ ସବୁକିଛି କହିବି, ସେ ଭାବିବେ ଯେ ମୁଁ ତାଙ୍କ ମାଆଙ୍କୁ ଖରାପ କହୁଛି। ସୁନିତା ପୁଣି ଥରେ ମିଛ କହିବାକୁ ଚେଷ୍ଟା କଲା, ମୁଁ ତୁମ ପାଇଁ କିଛି ଆଣିନି ଦିଦି। ଏହା ଶୁଣି ପୂଜା କହିଲା, ମୁଁ ବିଶ୍ୱାସ କରୁନାହିଁ। ଏହା କିପରି ହୋଇପାରେ? ଠିକ୍ ଅଛି, ଆସ, ତୁମର ଆଲବମ୍ ଦେଖାଅ। ସୁନିତା ଆଲବମ୍ଟି ପୂଜାକୁ ଦେଇଦେଲା। ଫଟୋଗୁଡ଼ିକୁ ଦେଖୁ ଦେଖୁ ପୂଜା ହଠାତ୍ ଉତ୍ତେଜିତ ହୋଇଗଲା। ଗୋଟିଏ ଫଟୋରେ ବୀରେନ ତାଙ୍କ ହାତକୁ ହାତରେ ଧରିଥିଲେ। ସେ ସୁନିତାକୁ ଏକ ବହୁତ ସୁନ୍ଦର ମୁକ୍ତାହାର ପିନ୍ଧାଉଥିଲେ। ଏହା ଦେଖି ସେ କହିଲେ, ଦେଖ ଭାଉଜ, ତୁମର ଚୋରି ଧରାପଡ଼ିଛି। ଭାଇ ତୁମକୁ ଏହି ହାର ଦେଇଥିଲା। ଏବେ ସୁନିତାଙ୍କ ପାଇଁ ମିଛ କହିବା କଷ୍ଟକର ହୋଇଗଲା। ଧୀରେ ଧୀରେ ସେ ତାଙ୍କ ହୃଦୟର ସମସ୍ତ ଗଣ୍ଠି ଖୋଲି ପୂଜାଙ୍କୁ ଖୋଲିଦେଲେ। ପୂଜା ଗମ୍ଭୀରତାର ସହିତ ନୀରବରେ ଶୁଣିଲେ। ତାପରେ ସୁନିତାଙ୍କ ପିଠି ଚାପୁଡ଼ାଇ ସେ କହିଲେ, ବ୍ୟସ୍ତ ହୁଅ ନାହିଁ ଭାଉଜ, ସବୁ ଠିକ୍ ହୋଇଯିବ। ଏବେ ତୁମେ ବାହାରକୁ ଯିବାକୁ ପ୍ରସ୍ତୁତ ହୁଅ। ଯାଅ, ବୀରେନ ଭାଇ ନିଶ୍ଚୟ ଶୀଘ୍ର ଆସିବେ। ସୁନିତା ଗୁପ୍ତ ଭାବରେ ଭୟ କରୁଥିଲେ ଯେ ଏବେ କ'ଣ ହେବ। ସେ ଦିଦିକୁ ସବୁକିଛି କହି ଠିକ୍ କଲେ କି ଭୁଲ କଲେ, ତାହା ଭାବିବାକୁ ଲାଗିଲେ। ସେ ସମସ୍ତଙ୍କ ସହିତ ବାହାରକୁ ଗଲେ ଅବଶ୍ୟ, କିନ୍ତୁ ତାଙ୍କୁ ଏହା ଆଦୌ ପସନ୍ଦ ଆସିଲା ନାହିଁ। ସମସ୍ତେ ଖୁସିରେ ଚିତ୍କାର କରୁଥିଲେ, କିନ୍ତୁ ଫେରିବା ପରେ ମଧ୍ୟ ସୁନିତା ଏକା ରହିଲେ। ତାଙ୍କର ସାରା ରାତି ଏକ ଅଜବ ଦ୍ୱନ୍ଦ୍ୱରେ ବିତିଗଲା। ବୀରେନ ମଧ୍ୟ ସୁନିତାଙ୍କ କଷ୍ଟ ଦେଖୁଥିଲେ। ସେ ବାରମ୍ବାର ପଚାରିବାରୁ ସୁନିତା ମୁଣ୍ଡବିନ୍ଧାର ବାହାନା କଲେ। ପରଦିନ ସକାଳେ ଜଳଖିଆ ପରେ ପୂଜା ରୁମ୍ ଭିତରକୁ ଆସି କହିଲା, ଭାଇ, ଆଜି ତୁମର ଅଫିସରୁ ଛୁଟି ଅଛି। ଆମେ ମ୍ୟାଟିନି ଶୋକୁ ଯିବା। ଏକ ବହୁତ ଭଲ ସିନେମା ଆସୁଛି। ସମସ୍ତେ ଶୀଘ୍ର ସେମାନଙ୍କର କାମ ସାରିଲେ। ସୁନିତା ମଧ୍ୟ ସିନେମା ଦେଖିବାକୁ ପ୍ରସ୍ତୁତ ହେଲେ। ତାଙ୍କ ନଣନ୍ଦ ଲିଜା ଆସି କହିଲେ, ଭାଉଜ, ମା କହିଛନ୍ତି ଯେ ତୁମେ ଏହି ମାଳ ପିନ୍ଧିବା ଉଚିତ। ଏବଂ ମାଳ ସହିତ ଲିଜା ସେ ତାଙ୍କ ଘଣ୍ଟା ମଧ୍ୟ ଡ୍ରେସିଂ ଟେବୁଲ ଉପରେ ରଖିଲେ। ଏହା ଦେଖି ସୁନିତା ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ବୀରେନ ମଧ୍ୟ ବୁଝିପାରିଲେ ନାହିଁ ଯେ ଏହି ଚମତ୍କାର କିପରି ଘଟିଲା। ସମସ୍ତେ ସିନେମା ଦେଖିବାକୁ ଗଲେ, କିନ୍ତୁ ଲିଜା, ମା ଏବଂ ବାପା ଘରେ ରହିଲେ। ସୁନିତା ଏବଂ ବୀରେନ ଦେଖିବା ପରେ ଫେରି ନିଜ ରୁମ୍କୁ ଗଲେ। ସେମାନେ ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ଏହି କୋଠରୀ ସେମାନଙ୍କର ନୁହେଁ। ଏହି କୋଠରୀରେ ସବୁକିଛି ବଦଳି ଯାଇଥିବା ପରି ମନେ ହେଉଥିଲା। ସୁନିତା ଦେଖିଲା, ପୂଜା ତାଙ୍କ ପଛରେ ଠିଆ ହୋଇ ହସୁଛି। ଏହି ସମସ୍ତ ଚମତ୍କାର ଦିଦିଙ୍କ ଯୋଗୁଁ ହେଉଛି ବୋଲି ସୁନିତାଙ୍କୁ ବୁଝିବାକୁ ବେଶୀ ସମୟ ଲାଗିଲା ନାହିଁ। ବୀରେନ କିଛି ବୁଝିପାରିଲେ ନାହିଁ। ପୂଜାଙ୍କୁ ସନ୍ଧ୍ୟା ଟ୍ରେନରେ ଫେରିବାର ଥିଲା। ପୂଜା ପାଇଁ ସମସ୍ତ ପ୍ରସ୍ତୁତି ସରିଥିଲା। ସୁନିତା ଚା ନେଇ ତାଙ୍କ ମାଆଙ୍କ ରୁମ୍କୁ ଯାଉଥିଲା। ସେ ରୁମ୍ ବାହାରକୁ ପହଞ୍ଚିବା ମାତ୍ରେ ସୁନିତା ଶୁଣିଲା, ପୂଜା ଦିଦି ତାଙ୍କ ମାଆଙ୍କୁ କହୁଥିଲେ, ମା, ଆଜି ତୁମେ ସୁନିତା ଭାଉଜଙ୍କ ସହିତ ସେହିପରି ବ୍ୟବହାର କର ଯେପରି ତୁମେ କାଲି ତାଙ୍କଠାରୁ ପାଇବ। ତୁମେ ଯେପରି ବ୍ୟବହାର କରୁଛ, ସେ ଯଦି ତୁମ ସହିତ ସମାନ ବ୍ୟବହାର କରନ୍ତି, ତୁମେ ଖରାପ ଅନୁଭବ କରିବ। କିନ୍ତୁ ତାପରେ ତୁମେ ଭାଉଜଙ୍କ ବିଷୟରେ କିଛି ଖରାପ କହିବାର ଅଧିକାର ପାଇବ ନାହିଁ, କାରଣ ସେତେବେଳେ ବହୁତ ଡେରି ହୋଇଥିବ ଏବଂ ସେ ଏବେ ବି ନୂଆ। ତୁମେ ଏବେ ସେମାନଙ୍କ ସହିତ ଯେଉଁଭଳି ବ୍ୟବହାର କର, ତାହା ଜୀବନ ସାରା ତାଙ୍କର କୋମଳ ହୃଦୟରେ ଛାପ ରହିବ। ତାଙ୍କ ଉପରେ କ'ଣ ଚାପ ପଡ଼ିବ, ଭଲ କି ମନ୍ଦ, ତୁମ ହାତରେ ଅଛି ମା। ଭାଉଜକୁ ନିଜର କରିବା ପାଇଁ ତାଙ୍କଠାରୁ କିଛି ଛଡ଼ାଇ ନିଅ ନାହିଁ, ବରଂ ତାଙ୍କୁ ଦିଅ। ଆଉ ଲିଜା, ତୁ ମଧ୍ୟ ଭାଉଜର କୌଣସି ଜିନିଷ ତୋର ଆଲମାରିରେ ରଖିବୁ ନାହିଁ। ପ୍ରତ୍ୟେକ ବିଷୟରେ ତାଙ୍କୁ ତାଚ୍ଛଲ୍ୟ କରି ତୁମେ ଭାଇଙ୍କୁ ମଧ୍ୟ ହରାଇବାକୁ ଚାହୁଁଛ। ତୁମେ ଏତେ ଗଣ୍ଠି ବାନ୍ଧିଛ, ମନେ ରଖ, ଗୋଟିଏ ପରେ ଗୋଟିଏ ଖୋଲିଦିଅ, ଯାହାଦ୍ୱାରା ପୁଣି କୌଣସି ଗଣ୍ଠି ସୃଷ୍ଟି ନ ହୁଏ। ଏସବୁ ଶୁଣି ସୁନିତା ହାତରେ ଚା'ର ଏକ ଟ୍ରେ ଧରି ଦ୍ୱାର ପାଖରେ ଠିଆ ହୋଇ ଲୁହ ଢାଳିଲେ। ସେ ଭିତରକୁ ଆସି କହିଲେ, ଦିଦି, ସମସ୍ତଙ୍କୁ ତୁମ ପରି ଜଣେ ନଣନ୍ଦ ମିଳୁ। ଟେବୁଲ ଉପରେ ଚା ଟ୍ରେ ରଖି ସୁନିତା ପୂଜାଙ୍କ ପାଦ ଛୁଇଁବା ପାଇଁ ତାଙ୍କ ହାତ ବଢ଼ାଇଲେ, କିନ୍ତୁ ପୂଜା ତାଙ୍କୁ କୁଣ୍ଢାଇ ପକାଇଲେ। ପୂଜାଙ୍କ ମାଆଙ୍କ କଠୋର ଆଚରଣ ସମଗ୍ର ଘରର ଶାନ୍ତି ନଷ୍ଟ କରିଦେଇଥିଲା। ଏପରି ପରିସ୍ଥିତିରେ ପୂଜା ତାଙ୍କ ମା ଏବଂ ଭଉଣୀଙ୍କୁ ଏପରି ଶିକ୍ଷା ଦେଲେ ଯେ ଘରର ହଜିଯାଇଥିବା ଶାନ୍ତି ଫେରିଆସିଲା। ବନ୍ଧୁଗଣ, ଆଶା କରୁଛି ମୋର ଏହି ଛୋଟିଆ କାହାଣୀଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ like, share, comment and subscribe ନିହାତି କରନ୍ତୁ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।